ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ତ ଶନିବାର ଯେହେତୁ ସକାଳୁ ସକାଳୁ ମାଆର ମୋର ବାହାରି ଯାଇଥିଲୁ ମାଆଙ୍କ ମନ୍ଦିର। ତ ଚାଲନ୍ତୁ ଦେଖିବା ଫୁଲ୍ ଡେର ବ୍ଲଗ୍ ଭିଡ଼ିଓ।
ଥୋଉନୁ। କେତେ ସୁନ୍ଦର ସୁନ୍ଦର ବର ଓହଳା ହେଇଛି। ବରଗଡ଼ା।
ବରଗଡ଼ ନା?
ଯିବା ସେପଟକୁ। ବଢ଼ିଆ ଗେଟ୍ ହେଇଛି। ହେଇପା ହେଇ ଚାଲ। 9:30 ପରେ ହେଇଗଲାଣି ବୋଧେ। ହଁ।
ମାଙ୍କଡ଼ ଖାଇଛନ୍ତି।
ମାଙ୍କଡ଼ ସବୁ ଖାଇଦେବେ। ଟିକେ ମାଙ୍କଡ଼ ନାହାନ୍ତି ନା? ଆଇଛନ୍ତି ବୁଲିବାକୁ। ଇଏ ଶୋଇଛି ବଢ଼ିଆ ଜାଗା ଦେଖ, ବଢ଼ିଆ ଘର କରିଦେଇଛି।
ଥଣ୍ଡା ଲାଗୁଛି ତାର।
ମାନିବାକୁ ପଡ଼ିବ ଚିନୁ ସାଙ୍ଗକୁ। କ'ଣ ଜଳେଇଥିଲି? ଜାଣିନଥିଲି। ଦେଖନ୍ତୁ ସାଙ୍ଗମାନେ, ମାର ମୋର କେଉଁ ବଣକୁ ଆସିଛୁ, କେମିତିଆ ବଣ। ହୁଁ, ଚାଲନ୍ତୁ ଦେଖିବା ଆମେ ବଣରେ ଯାଇ ଯାଇ କୁଆଡ଼େ ଯାଉଛୁ। ଦେଖିପାରୁଥିବେ କେତେ ବଣ। ମା ପୁରା ଆଗେଇ ଚାଲିଛି। ମା କୁଆଡ଼େ ମାଡ଼ି ଯାଉଛୁ? ଏଟା କ'ଣ ପାହାଚ ପଇଲା ଦେଖିବା। ହଁ, ଥରେ ଆସିଥିଲି କହୁନଥିଲି। ଥରେ ଆସିଥିଲୁ ଆମେ ଚୁମୁକି ଦେଇ, ମୁଁ, ଚିନୁ। ଟ୍ୟୁବୱେଲ୍ ବି ଅଛି ସେଠି। ଉଠାଣି ପାହାଚ ନା? ଆଉ ପାହାଡ଼ ଭଳିଆ ନୁହେଁ କି ଉଠାଣିଟା। ଆଉ ଟୁଣ୍ଡୁ ପଡ଼ା ନେବା। ଟେକୁଛୁ କାହିଁକି? ଦେଖନ୍ତୁ ସାଙ୍ଗମାନେ, ଏତେ ଧଇଁ ସଇଁ ହେଇକି ସାରିଲା ପରେ ଆମେ ଆସି କେଉଁ ଜାଗାରେ ପହଞ୍ଚିଲୁ। କିନ୍ତୁ ଠାକୁର ନା ତାଲା ପଡ଼ିଛନ୍ତି।
ରାଧାକୃଷ୍ଣଙ୍କ ମନ୍ଦିର ପ୍ରଭୁ। ଏଠି ଚଉରା ଗୋଟେ ଅଛନ୍ତି, ମା ବୃନ୍ଦାବତୀ। ଏଠି ଆମ ନଈ ପଠା, ମହାନଦୀ। ଆଉ ଟିକେ ଜୁମ୍ କରି ଦେଖାଉଛି। କେତେ ସୁନ୍ଦର ଜାଗା ଦେଖନ୍ତୁ। ମା କୁଆଡ଼େ ପଳେଇଲା? ମା, ତୁ କୁଆଡ଼େ ପଳେଇଲୁ? କୁଆଡ଼େ ପଳେଇଥିଲୁ?
ଖିଡ଼ିକି ମେଲା ହେଇଛି, ଚେୟାର ପଡ଼ିଛି, ବଡ଼ ଠାକୁର ଯୋଉ ଅଛନ୍ତି ସେ ଘର ଭିତରେ ଆଉ ଗୋଟେ ଘର ଅଛି, ତାଲା ପଡ଼ିଛି।
ହଁ, ମୁଁ ବା ଦେଖିଲି, ସେ ଦେଖାଯାଉଛି ପଠାରେ, ଜିଜୁ ଘର ପଠା ପାଖରେ ଯେଉଁ ଘର ନୁହଁ, ସେଗୁଡ଼ା ଦେଖାଯାଉଛି। ଏଇ ସେ ଯେଉଁ ଘର ଦେଖାଯାଉନି, ସେଇଠି ଜିଜୁ ଘର ପଠା ନୁହଁ, ତା ସେପଟକୁ। ହଁ।
ଲୋକ ରହୁଛନ୍ତି ନା କରିଛନ୍ତି?
କମ୍ପାନୀ ବା ଅଧା, ଆଉ ଗୋଟେ କମ୍ପାନୀ ସେଠି ଭୁଷୁଡ଼ି ଯାଇନଥିଲା ନଈରେ, ଦେଖିନୁ?
ହଁ।
କହୁନଥିଲେ ଅଧା। ସେଟା କି ଗଛ? କେଉଁଟା? ସେଇଟା ବି କମ୍ପାନୀ, ସେଇଟା ବି କମ୍ପାନୀ କରୁଛନ୍ତି। ଧୀରେ ଧୀରେ ସବୁ ଘର କରିଗଲେ। ଯିବା, ଆସ। ସାଙ୍ଗମାନେ, ଆମେ ଦର୍ଶନ ତ କରିପାରିଲୁନୁ, ଖାଲି ବୁଲିକି ଆସିଲୁ ବଣରେ। ଆଉ ଘରକୁ ଯିବା। ଆଉ ନିମପତ୍ର ନେବା। ହଁ ହଁ, ଆଣୁନୁ। ଏ ଛାଇକି ଆସୁନୁ ତୋଳିବା। କାହିଁ ଖରାରେ ଠିଆ ହେଇକି ତୋଳିବୁ? ଖରା କେମିତିଆ ହେଉଛି ଜଣା ପଡ଼ୁନି, ଖରା ନୁହଁ। ଟୁଣ୍ଡୁପଡ଼ା ଟିକେ ନେବା। ଏଇଠି ହେଇଛି, ଏଇଠି ହେଇଛି, ଦେଖନ୍ତୁ ସାଙ୍ଗମାନେ, ଟୁଣ୍ଡୁପଡ଼ା।
କୋଉଥିରେ ନେବା ଟୁଣ୍ଡୁପଡ଼ା?
ଜରି ନେଇଯିବା, ଟୁଣ୍ଡୁପଡ଼ା ଜରି ନେଇଯିବା। ନିମ ପତ୍ରଟା ଧରିଦେବୁ। ଆପଣମାନେ ଟୁଣ୍ଡୁପଡ଼ା ଖାଇଛନ୍ତି ନାହିଁ କମେଣ୍ଟ କରି କହିବେ। ଟୁଣ୍ଡୁପଡ଼ା ତ ଜାଣିଥିବେ, ନ ଜାଣିଥିବେ କେତେ ଲୋକ ନୁହଁ। ଏଇ ଡଳ ହେଇଛି। ଯିବ ଧୀରେ ଧୀରେ ତୋଳ। ଚାଲେ, ମୁଁ ଟିକେ ତୋ ସାଙ୍ଗେ ତୋଳି ଦେଉଛି, ଲେଟ୍ ହେବ। ପାଞ୍ଚ ଆଙ୍ଗୁଳି ଫୁଲ, ଫୁଲ ତ ଫୁଟିନି। ହଁ, କେଉଁଠି ଅଛି ଆଉ? ହଁ ଯେ, ସେ ଛୋଟିଆ ଗଛଟା। ଚାଲ ଚାଲ, ଯିବା ଚାଲ। ଖରାରେ ମଣିଷ ପୁରା ଝାଳରେ ଗାଧୋଇ ପଡ଼ିଲାଣି। ଝାଳ ହଉଛି, ଗରମ ହଉଛି ସାଙ୍ଗମାନେ, ଦେଖନ୍ତୁ, ଝାଳ ଯେ ପ୍ରବଳ ବୋହିଲାଣି। ଖରା ହେଲା ଭଳିଆ ହେଉଛି। ଚୁଟି ପଡ଼ିଲା ଦେହରେ ଚିଡ଼ି ଲାଗୁଛି। ବଣ ବୁଲାବୁଲି ସରିଲା, ଏବେ ଯିବା ଘରକୁ। ଏଇଠି ହେଇଯିବା, ନଉନୁ ପତ୍ର। ଛାଇରେ ତୋଳ, ଖରାରେ ଠିଆ ହେଇ ତୋଳିବୁ। କେତେ ଗରମ ହେଉଛି ବାପରେ। ଜଲ୍ଦି ଜଲ୍ଦି ଦୁଇଟା ନିମପତ୍ର ତୋଳିକି ନେଇ ପଳେଇବା। ଗିଲ ଗଛ, ଗିଲ। ଆଉ କି ଗଛ ଅଛି କହ, ସବୁ ଦେଖେଇଦେ। ଏଇଟା କି କୋଳି? ଖାଆନ୍ତି, ଖାଆନ୍ତି।
କି କୋଳି ମୁଁ ଜାଣିନି। ବଢ଼ିଆ ହେଇଛି।
ହଁ ବା।
ନା, ଗୋଟେ ପେନ୍ଥା ଛିଣ୍ଡେଇକି ଆଣିଲ।
ଏଇଟା କି କୋଳି ଯଦି ଆପଣମାନେ ଜାଣିଥିବେ କମେଣ୍ଟରେ ଟିକେ ଜଣେଇବେ, ଆମେ ତ ଜାଣିନୁ। କଅଁଳିଆ କଅଁଳିଆ ପତ୍ର ଆଣେ। ମତେ ପୁରା ଝାଳରେ ଗାଧେଇ ପଡ଼ିଲୁଣୁ। ଚାଲ ଯିବା, ଚାଲେ ଏସି ଲଗେଇ ଟିକେ ବସିଯିବା, ତାପରେ କ'ଣ କରିବା ଖାଇବା। ଖାଇବା କ'ଣ, ମୁଁ ତ ପଳେଇବି, 10ଟା ବାଜିଲାଣି। ଚାଲ ଆସ ଆସ। ଆସି ଆମ ଗାଡ଼ି ପାଖରେ ପହଞ୍ଚିଗଲୁ, ଆଉ 10ଟା ଖଣ୍ଡେ ପାହାଚ ଚଢ଼ିବାକୁ ଅଛି।
ଆରେ, କେତେ କଷ୍ଟ କରି ତାଙ୍କ ପାଇଁ ତୁଣ୍ଡପଡ଼ା ଫୁଣ୍ଡପଡ଼ା ତୋଳିକି ଆଣିଲୁ। ଦେଖିଲା ବେଳକୁ ଏଠି ଆମକୁ ପାଣି ଗ୍ଲାସ୍ ବି ଅଫର୍ କରୁନାହାନ୍ତି। ଅଫର୍ ନ କଲେ ନାହିଁ, ପଇସା ନେଇକି ତ ଦିଅନ୍ତୁ ହେଲେ। ଛି।
ଗଞ୍ଜିଟା ପାଇଲିନି, କୁଆଡ଼େ ଗଲା?
ତୋ ଗଞ୍ଜି, ତୋ ଗଞ୍ଜି ମୁଁ ବାହାର ଥୋଇଥିଲି।
କୋଉଠି ଥୋଇଛୁ?
ଚେୟାର ଉପରେ ଥୋଇଥିଲି। ମା ଲୁଗା, ମା ତା ଗଞ୍ଜିଟା ମୁଁ ବାହାର କରି ଚେୟାର ଉପରେ ଥୋଇନଥିଲି।
ମୋର ମୁଁ ଦେଖିନି।
ଏ ଦେଖ, ଆମେ ଗୋଟେ କୋଳି ଆଣିଛୁ। ଦେଖ, ଏଇଟା କି କୋଳି ଦେଖିଲୁ? ଜାଣିଛୁ?
ସୁନ୍ଦର ଦେଖାଯାଉଛି।
ଜାଣିଛୁ? ଜାଣିନୁ? ଜାଣିନୁ?
ଇଏ କି ଫଳ ଏମିତି କଣ?
ଆମେ ତ ଭାଙ୍ଗିଲାଠୁ କ୍ଷୀର ବାହାରୁଛି।
କ୍ଷୀରି କୋଳି ଭାବି ନେଇଲୁ? କ୍ଷୀରି କୋଳି ଏଇ ଟିକେ ଟିକେ ନାଲିଆ ନାଲିଆ।
ମୁଁ ଜାଣିନି କ୍ଷୀରି କୋଳି କି କ'ଣ।
ନାଇଁ, କ୍ଷୀରି କୋଳି ନୁହେଁ।
କିନ୍ତୁ ବହୁତ ସୁନ୍ଦର ଦିଶୁଛି।
ସାଙ୍ଗ, ସେ କାଳିଆ କାଳିଆ କ'ଣ ବସେଇଛ ପଚାରେ।
ଆଉ ସେ କାଳିଆ ଭୁଆଁ କ'ଣ?
ତୋ ଭଳିଆ କାଳିଆ ପାଣି।
ତୁ କ'ଣ ହଉଛୁ ଗୋରା?
ମୋ ଗୋରା କଣ ତୁ ତ କାଳିଆ।
ମୋ ଗଞ୍ଜି ପିନ୍ଧିବି ଆସି ରୋଲ କରୁଛୁ।
ତୁ କାଇଁ ମୋ ଗଞ୍ଜି ନୁଚେଇ?
ମୁଁ କାଇଁ ଜାବଡ଼ା ଦେଇ
ମୋ ଠାକୁର କାଟି ପିନ୍ଧିପାରିବୁନି?
ଆପଣଙ୍କ ଯଦି ଏମିତି ଗୋଟେ କଳେଇ ସାଙ୍ଗ ଥିବ, ମୋତେ କମେଣ୍ଟ କରି କହିବେ, ତା ସାଙ୍ଗରେ ବି ସାଙ୍ଗ ହେବି।
ଅନ୍ୟମାନଙ୍କ ସାଙ୍ଗ ଉପରେ ଭାରି ଲୋଭ ତୋର।
ସେଟା କାହାର? ମୋର ବୋଧେ।
ତୋ ପାଣି ଜାଣିପାରୁନୁ? ନେ।
Thank you ସାଙ୍ଗ, thank you ସାଙ୍ଗ, thank you. ତମେ ଖାଇବନି? ହଁ, ଖାଇବନି ତମେ? ଯାଉ ଆଣ ତମର ଗୁଡ଼ ପାଣି।
ଗୁଡ଼ ପାଣି କ'ଣ, ମୁଁ ଚୁଡ଼ା ଟିକେ ଖାଇଦେବି।
କାହିଁ ଛତୁଆ?
ଚା ବସେଇଛି, ଫୁଟୁଛି।
ନାଲି ଚା ବସେଇଛୁ? ନାଲି ଚା ବସେଇଛୁ? ଆଜି ଟୋକା ମୋ ପାଇଁ ପୁଣି କ୍ଷୀର ଚା ବସେଇଛି। ମୁଁ କ'ଣ ପିଇବି? ମୁଁ ପିଇବିନି କ୍ଷୀର ଚା। କ'ଣ?
ଦେଖ ସାନ, ଦୋକାନ ପହଞ୍ଚିଗଲୁ। ରୂପା କେତେ କାମ ସବୁ ସାରି, ଓଳା ଓଳି, ଝାଡ଼ୁ କରା, ପୋଛା ପୋଛି ସାରି ପୂଜା ପୂଜି ଗଲା ଲାଷ୍ଟକୁ। ମୁଁ ଦେଖିବା ଏତେ ଆମେ କିଏ ଟ୍ୟାଲେଣ୍ଟେଡ଼ ପିଲା, ସବୁ କାମ କରିଦେଲା। ଟ୍ୟାଲେଣ୍ଟେଡ଼ ପିଲା ପୂଜାପୂଜି କରୁଛି ମନ ଧ୍ୟାନ ଦେଇକି। କଷ୍ଟମର ଆସିଥିଲେ ତାଙ୍କ ଆଇବ୍ରୋ କଲା, ପୂଜାପୂଜି କଲା, ସବୁ କାମ କରିଦେଲା। ମୁଁ ବସି ଯାଉ ଟିକେ ଫୋନ୍ ଦେଖିଦିଏ। ଦେଖ, ଆମେ ଚାଲିଲୁ ଘରକୁ ଖାଇବାକୁ। ଯୋଉ ବର୍ଷା ଭାଇରେ, ଗାଁରେ କିନ୍ତୁ ବର୍ଷା ହେଇନି, ଏଇଠି ବର୍ଷା ହେଇଛି। ପାଗରେ ପୁରା ଗାଦି ଦେଇଛି, ପାଣି ଠିଆ କରିଦେଇଛି, ଫିରି ଫିରି ପକଉଛି। ଜଲ୍ଦି ପଳେଇ ଚାଲ, ଧୀରେ ଧୀରେ ରହ, ସ୍ଲୋ କରିଦେ, ସେ ପଳେଇ ଆସ, ବାଟ ନାହିଁ। ସାଙ୍ଗମାନେ, ସେଇଠୁ ଆସିଲୁ ଆମେ କଲେଜ ଯାଏଁ। କଲେଜରୁ ଇଆଡ଼କୁ ବର୍ଷା ଫିରି ଫିରି ହେଇଛି। ଦେଖି ଆଗକୁ କେଉଁଠୁ ବର୍ଷା ହେଇନି। ମାନେ ଏଇଠୁ ଏତିକି ବାଟ, 4-5 କିଲୋମିଟର ଭିତରେ କ'ଣ ବର୍ଷା, ଅଧା ବାଟ ଅଧା ବାଟ ବର୍ଷା ନାହିଁ। ଏଇ ଆଡ଼କୁ ବର୍ଷା ନାହିଁ ଦେଖିଲୁ, ସନ୍ତୋଷୀ ମନ୍ଦିର ଏପଟକୁ ବର୍ଷା ନାହିଁ। ସନ୍ତୋଷୀ ମନ୍ଦିର ଯାକେ ଫିରି ଫିରି ହେଇଛି, କଲେଜ ଯାକେ ଗାଜିକି ହେଇଛି। ବଢ଼ିଆ, ଭେରି ଗୁଡ୍। ଲୋକ ଏପଟେ ଠିଆ ହେଇଥିବ, ସେପଟେ ବର୍ଷା ହଉଥିବ ନା। ମୁଁ ସେଇଟା ଭିତରେ କେବେ ଠିଆ ହେଇନି, ମଜା ଲାଗିବ। ଇଆଡ଼କୁ ଜମା। ବର୍ଷା ହଉ ଦିଦି, ମତେ ଥଉନୁ, ସେ ଖାଇବେ। ମୁଁ ଏକୁଟିଆ ଖାଇବି, ସବୁ ନେଇଗଲୁ ପାଖକୁ ବାଗେଇକିନି।
ମୁଁ ଏକୁଟିଆ ଖାଇବି।
ସେତିକି ଥାଉ, ହବ। ମାର ଭାତ ଦେଇଦେ।
ଥାଉ ଥାଉ, ସେଇଠି ବସ। ଭଲ ଭଲ ଲାଗୁନି?
ଲୁଣ ପକେଇଛି ନା ଅଲଣା ଖାଉଛୁ?
ଯା, ମୋ ହାତ ତିଆରି, ମୋ ହାତ ତିଆରି ନା।
କେତେ ଲୁଣ ମା ଭାତରେ ପକେଇଲୁ?
ଆମ ଦେଶ ସ୍ୱାଧୀନ ପୂର୍ବରୁ ଆମେ ଅଲଣା ହିଁ ଖାଉଥିଲୁ। ମା ହେତେ ଜନ୍ମ ହେଇଗଲା।
ତୁଣ୍ଡୁ ପୋଡ଼ା ଖାଇଲୁନି ତ?
ତୁଣ୍ଡୁ ପୋଡ଼ା।
ହଁ, ଥୁଆ ହେଇଛି, ନେଇଗଲୁ ବାହାତରେ। ସେଜା ବାହାତରେ ନେଇ ଆସ। କଣ୍ଟା ଅଛି, ଦେଖିକି ଆଣିବ, ହାଲକେଇକି ଧରିବୁ।
ସେ କଣ୍ଟା କିଛି ହବନି, ଖାଲି ଟିକେ ପଡ଼ିବ।
ବେଲୁନ ଯେତେ ଶୋଧୁଛି, ବେଲୁନ ତାକୁ ସେତେ ଡାକୁଛି। ଗୁଣ୍ଠୁ ଆଉ।
ଭାତ ନାହାନ୍ତି, ଆମ୍ବ ଖାଉଛୁ?
जब आ मेरे पास।
ସେ କ'ଣ ମା? ଓହୋ, ଯୋଗାଡ଼ କରିଦେଲୁ, ଦେଶୀ ଯୋଗାଡ଼। ହଉ, ଖାଅ।
ମୁଁ ଖାଇବା ବଢ଼ିଆ ଲାଗୁଛି, ଚଟଣିଟା ବଢ଼ିଆ ଲାଗୁଛି।
ଖାଇଦେଲେ।
ଉଠିଯିବ। ହଁ, ଆଉ ମାତ୍ର 15।
ମେନ୍ ଏଇଟା ଆମେ ସକାଳେ ମାର ମୋର ଯାଇଥିଲୁ ଆଣିବାକୁ। ମା, ଟୁଣ୍ଡୁଟା ଦେଲୁ ଖାଇଲେ।
ଆରେ, ତୁଣ୍ଡୁକା ଭଲ ହେଇଯିବ।
ଏଥର ଯେହେତୁ ଭିଡ଼ିଓଟା କର, ମୁଁ ତୁଣ୍ଡୁ ବଡ଼ା ଖାଇବି। ଖାଇଛ ନା?
ମୁଁ ତ ଏଇଟା ପୁରେଇ ନଥିଲି।
ଶାଗ ଖାଇବ?
ଖାଇବ ଭାତ?
ତାପରେ ଟୁଣ୍ଡୁ ବଡ଼ା ଖାଇବ।
ତୁଣ୍ଡୁ ବଡ଼ା ଖା।
ରାଗ ପତଳା ପୁରା।
ଆଉ ଦିନ ଆଣିବା।
ଖାଇଲେ ହଜମ ହବ ଭଲ।
ଆପଣମାନେ ବି ଖାଆନ୍ତୁ ଆଉ ହଜମ କରନ୍ତୁ।
ହଁ, ତମର ହଜମ ହଉନି କି?
ଖାଉନୁ।
ହାତ ପାଉନି।
ତ ଅଲଗା ଅଲଗା ଦିଆଯାଇଥିଲା, ଏକାଠି କରିଦେଲା। ମା କହୁଛି ହାତ ପାଇବନି ଖାଲ।
ହେଲା।
ହଁ।
ସାଙ୍ଗମାନେ ଦେଖନ୍ତୁ, ଆମେ ଆଜି ଘରେ ପହଞ୍ଚିଗଲୁ ଦୋକାନରୁ। ରୂପା ଆଜି ରୁଟି କରୁଛି ମା ସାଙ୍ଗରେ। ତାର କଣ ମୁଢ଼ି ପୋଛିଛି, ମା ସାଙ୍ଗରେ ରୋଷେଇବାସ କରିଦେଉଛି। ମୁଁ ଟିକେ ଆସି ବସିଛି। ମୋ ଗୋଡ଼ ହାତ କ'ଣ ହେଇଯାଉଛି କାହିଁକି, ଭଲ ଲାଗୁନି, ନିଦ ମାଇଲାଣି। ରୂପା ରୁଟି କରୁଛି, ଖାଇ ଦେଇକି ଯାଉଛି ଶୋଇପଡ଼ିବି।
ହଁ ବା, ତୁ ବି ଖାଉନୁ, କଣ ସବୁ ହବ ସିଏ? ସବୁ ହବନି ଆଉ ଖାବୁ?
ନା।
ମୁଁ କୋଉଠି ବସିବି?
ମୁଁ କଣ କରିବି, ଜାଗା ଦେଖିବି।
ବସୁନାହାନ୍ତି। ଭାତ ଖାଇବୁ?
ଦେ, ମୁଁ ତୋର ସର୍ଟସ ଭିଡ଼ିଓ ଦେଖିବି।
ମଇଦା ରୁଟିଠୁ ଭଲ ଭାତ ଖାଇଦେବି।